କମିଶନରେଟ୍ ଦ୍ୱାରା ଅତି ସୁନ୍ଦର ଉଦ୍ୟମ ସଚେତନ କରିବା ପାଇଁକି ସବୁ ଲୋକମାନଙ୍କୁ, ଏବଂ I don't think ସଚେତନ କରିବାର ଆବଶ୍ୟକତା ଅଛି, because କେହି କାହାକୁ ଜଗି ପାରନ୍ତିନି, ଲୋକମାନେ ନିଜେ ହିଁ ସଚେତନ ହେବା ଜରୁରୀ। ମୁଁ ଏତିକି ଖାଲି କହିବି ଯେ ବହୁତ କେସେସ୍ ମୁଁ ଦେଖେ ଯେଉଁଠି ଗାଡ଼ି ଚଲେଇଲା ବେଳେ ଲୋକମାନେ ଫୋନ୍ ଦେଖନ୍ତି, ଫୋନ୍ରେ କଥା ହୁଅନ୍ତି। କାଇଣ୍ଡଲି ସେଇଟା କରନ୍ତୁ ନାହିଁ। ଏବଂ ମୁଁ ନିଜେ ବି ହେଲମେଟ୍ ପିନ୍ଧିଥାଏ ବୋଲି ବହୁତ ଜାଗାରେ ସେଭ୍ ହେଇଯାଏ, ଭଗବାନଙ୍କ ଦୟାରୁ କିଛି ହୁଏନି ମୋର। କାହିଁକିନା ଏମିତି ବି ହୁଏ ଯେ ଆମେ ଯେତେ ସେଫଲି ଚଲେଇଲେ ବି ସାମ୍ନାବାଲା ରାସ୍ ଡ୍ରାଇଭିଂ କରୁଥାନ୍ତି। ତ ଆମେ ନିଜେ ସେଫ୍ ରହିବା ଏବଂ ମୁଁ ରିକ୍ୱେଷ୍ଟ କରିବି ଯେ କେହି ବି ରାସ୍ ଡ୍ରାଇଭିଂ କରନ୍ତୁ ନାହିଁ, ସେଫଲି ଚଲାନ୍ତୁ। ନିଜର ସେଫ୍ଟି, ନିଜ ଫ୍ୟାମିଲିର, ନିଜ ଫ୍ରେଣ୍ଡସ୍, ରିଲେଟିଭ୍ସ ଏବଂ ସାମ୍ନାରେ ଯେଉଁମାନେ ଚଲାଉଛନ୍ତି ଆପଣଙ୍କ ଚାରିପାଖରେ ସେମାନଙ୍କ ସେଫ୍ଟିର ବି ପ୍ଲିଜ୍ ଦୟାକରି ଧ୍ୟାନ ରଖନ୍ତୁ ଏବଂ ଗାଡ଼ି ଚଲେଇଲା ବେଳେ କୌଣସି ବି ଡିଷ୍ଟ୍ରାକ୍ସନରୁ ନିଜକୁ ଦୂରରେ ରଖନ୍ତୁ। Thank you.
ଏଇ ଯୋଉ ପରିପ୍ରେକ୍ଷୀରେ ଆଜି ଯୋଉ ରୋମିଓ ମାନଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
କମିଶନରେଟ୍ ପୋଲିସର ଗୋଟେ ସବୁବେଳେ ଏମିତି ସୁନ୍ଦର ଉଦ୍ୟମ ଥାଏ ରୋଡ଼ ସେଫ୍ଟି ବିଷୟରେ ଲୋକମାନଙ୍କୁ ସଚେତନ କରିବା ବିଷୟରେ। କିନ୍ତୁ ସତ କଥାଟା ଏଇଆ ଯେ କେହି କାହାକୁ ଜଗି ପାରିବେନି, ନିଜକୁ ନିଜେ ହିଁ ଜଗିବା ଦରକାର, ନିଜ ପାଇଁ, ନିଜ ସେଫ୍ଟି ପାଇଁ, ନିଜ ଫ୍ୟାମିଲିର ସେଫ୍ଟି ପାଇଁ, ନିଜ ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସେଫ୍ଟି ପାଇଁ। ଯାହା ସହିତ ବି ଟ୍ରାଭେଲ୍ କରୁଛନ୍ତି, ନିଜେ ଗାଡ଼ି ଚଲାଉଛନ୍ତି, ଫୋନ୍ ପ୍ଲିଜ୍ ଦେଖନ୍ତୁ ନାହିଁ ଏବଂ କୌଣସି ଡିଷ୍ଟ୍ରାକ୍ସନ୍ସ, କୌଣସି ପ୍ରକାର ଡିଷ୍ଟ୍ରାକ୍ସନ୍ସରୁ ନିଜକୁ ଦୂରରେ ରଖନ୍ତୁ। ଗାଡ଼ି ଚଲାଉଛନ୍ତି ମାନେ ଧ୍ୟାନ କେବଳ ଗାଡ଼ି ଚଲାଇବାରେ ଥାଉ। ଏବଂ ମୁଁ ମୋ ନିଜସ୍ୱ ଏକ୍ସପିରିଏନ୍ସରୁ କହୁଛି, ବହୁତ ଥର ଏମିତି ହେଇଛି ଯେ ହେଲମେଟ୍ ଯୋଗୁରୁ ମୋ ସାମ୍ନାବାଲା ଯିଏକି ରାସ୍ ଡ୍ରାଇଭିଂ କରୁଥାନ୍ତି ତାଙ୍କ ପାଇଁ, ମାନେ ମୋର କିଛି ହେଇନି ହେଲମେଟ୍ ପାଇଁ ଥ୍ୟାଙ୍କଫୁଲି। ତ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା ବହୁତ ଜରୁରୀ, କାହିଁକିନା ଆମେ ଯେତେ ସଚେତନ ଥିଲେ ବି ସାମ୍ନାବାଲା ବେଳେବେଳେ ରାସ୍ ଡ୍ରାଇଭିଂ କରନ୍ତି। ବଟ୍ ଯେଉଁମାନେ କରନ୍ତି ସେମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରିବି, ରୋଡ଼ଟା କେବଳ ଆପଣଙ୍କ ନିଜର ନୁହେଁ, ସମସ୍ତଙ୍କର, ସମସ୍ତେ ସେଫ୍ ରହିବା ଦରକାର। ତ କାଇଣ୍ଡଲି ନିଜ ସେଫ୍ଟି ଆଉ ନିଜ ସାମ୍ନାବାଲା କି ନିଜ ଚାରିପାଖରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ସେଫ୍ଟି ବିଷୟରେ ଧ୍ୟାନ ଦିଅନ୍ତୁ। Thank you.